ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁଟିଆଟୋଲା ବସ୍ତି ପଛପଟେ ତିଆରି ହେଉଥିବା ୪୦୦ ମିଟର ରାସ୍ତା କାମକୁ ଘୋର ବିରୋଧ କରିଛନ୍ତି ଚାରିଟି ପଞ୍ଚାୟତର ଅଧିବାସୀ। ଫ୍ଲାଏ ଓଭର ଦାବିକୁ ନେଇ କୁଆଁରମୁଣ୍ଡା ବ୍ଲକର ଚାରୋଟି ପଞ୍ଚାୟତ ଲୋକେ ତାତିବା ସହ କାର୍ଯ୍ୟବନ୍ଦ କରି ରାସ୍ତା କାର୍ଯ୍ୟକୁ ବିରୋଧ କରିଛନ୍ତି। ଏନ୍ଏଚ କାମ ନେଇଥିବା ଠିକା ସଂସ୍ଥା ପୂର୍ବରୁ କହିଥିଲେ ଫ୍ଲାଏଓଭର ନିର୍ମାଣ କରାଯିବ ବୋଲି। ଏନ୍ଏଚ୍ଆଇ ମଧ୍ୟ ଫ୍ଲାଏଓଭର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଫ୍ଲାଏଓଭର ନ କରି କେବଳ କୁଆଁରମୁଣ୍ଡାରୁ ଚୁଟିଆଟୋଲା ଓ ଡୁମେରଜୋର ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାରେ ଏନ୍ଏଚ ସଂସ୍ଥା ରାସ୍ତା ନିର୍ମାଣ କରିଚାଲିଛି। ତେବେ ଆଜି କୁଆଁରମୁଣ୍ଡା ବ୍ଲକ ସଂଲଗ୍ନ ଚାରୋଟି ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲାଇ ୧୪୩ ନମ୍ବର ଜାତୀୟ ରାଜପଥ ରାସ୍ତା କାର୍ଯ୍ୟକୁ ପ୍ରବଳ ବିରୋଧ ପ୍ରଦର୍ଶନ ସହ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଏନ୍ଏଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଆସି ଉକ୍ତ ସମସ୍ୟାର ସମାଧାନ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ବିରୋଧ ଜାରି ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଖବର ପାଇ କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଓ ସ୍ଥାନୀୟ ତହସିଲଦାର ରାଜେଶ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କୁଆଁରମୁଣ୍ଡାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।